ହଁ।
ଆଉ କୁମ୍ଭୀର ଆଇଲା, ତା ମୁଣ୍ଡକୁ ଅଧା ନେଇକି ଖାଇଦେଲା। ତାପରେ ତା ଲାଞ୍ଜ ପଟରୁ ଅଧା ଖାଇଦେଲା।
ଯୋଉ ସାଇ ଜାଲକୁ ଗଲାବେଳେ ସବୁଠାରୁ ବଡ଼ ମାଛ କେତେ କିଲିଆ ସବୁ ଧରିଛ?
2 କିଲିଆ।
ଆଁ? 60 କିଲିଆ।
2 କିଲୋ, 3 କିଲୋ, 4 କିଲୋ। କଣ ମନ ଦୁଃଖ କାହିଁ କରୁଛୁ?
କଣ ମାରିବ ନା କଣ?
ତୁ କାହିଁ କାନ୍ଦୁଛୁ? ଆମେ ତ ଦେବୁନି।
ଆମେ ତ କାନ୍ଦୁଛୁ, କାନ୍ଦିମୁ କାହିଁକି?
କିଲେ 300 ଧର, 3 କିଲୋ, 4, 5 କିଲୋ, 5, 10, ତୁ 800 ଟଙ୍କା ଦେଇଛୁ କଣ?
ବିଭିନ୍ନ ଭେରାଇଟିର ମାଛ।
800 ଟଙ୍କା।
3 କିଲୋ 200।
ସାରଟ ହେଇଗଲାଣି ଏଠି 2 କିଲୋ 300, 3 କିଲୋ, 2 କିଲୋ 800।
ସେଇ ଦେଖ, ସେଟା କହିବୁ ବଞ୍ଚିଥିଲା ମାଛ।
ମାଛ ନେଇକି ତାକୁ ଆସିକି ନେଇଯିମି ଆଉ ରହିଲାନି ସିଆଡ଼େ ଯାଇ ନେଇ ପଇସା ପାଇନି ନା ମଇସା।
କଣ ମନ ଦୁଃଖ କାହିଁ କରୁଛୁ?
କଣ ମାରିବ ନା କଣ?
ତୁ କାହିଁ କାନ୍ଦୁଛୁ? ଆମେ ତ ଦେବୁନି।
ଆମେ ତ କାନ୍ଦୁଛୁ, କାନ୍ଦିମୁ କାହିଁକି?
ଗୁଗୁ, ତୁ ଗାଧା।
ହଁ, ମୁଣ୍ଡ ବାଡ଼େଇଲୁ କଣ?
କଣ 200 ମାଛ ଖାଇ?
ହଁ, କଣ 200 କଣ 600?
ବଡ଼ କିଲୋ 2 କିଲୋ, 3 କିଲୋ, 4 କିଲୋ, ବୁଝିପାରିଲୁ?
4 କିଲୋ 100।
4 କିଲୋ 100।
ସାଇ, ଏଇଟା କି ମାଛ?
ବାଳିଆ।
ଏଇଟା ଭେକ୍ଟି, ଏଇଟା ଭେକ୍ଟି। ସବୁ ଇଏ ହେଉଛି ନଈ ମାଛ। ପ୍ରତିଦିନ ଏଇଠି ମାଛ ଧରା ହୁଏ। ତ ସାଙ୍ଗମାନେ, ଆମର ଏ ଯେଉଁ ସ୍କୁଲ ରହିଛି, ସେ ଯେଉଁ ସ୍କୁଲ ଗାଁ ପାଖରେ ଗୋଟେ ନଈ ଅଛି। ସେ ନଈରେ ସାଙ୍ଗମାନେ ପ୍ରବଳ ମାଛ ଧରା ହୁଏ। ଆଉ ମୁଁ ତ ଏ ନଈର ମାଛର ଯେଉଁ ଧରିକି ଆଣିଲା କିଛି ଭିଡ଼ିଓ କରିଛି। ଆଉ ଏଇ ଆମ ସ୍କୁଲ ପିଲାଙ୍କ ଠାରୁ ମୁହଁରୁ ଶୁଣିବା ମାନେ କେତେ କ'ଣ ମାଛ ଏଠି ଧରନ୍ତି। ସାଇ, ନଈରେ ପ୍ରବଳ ମାଛ। ଆଉ ତମେ ସବୁ, ତୁ ଧରୁ?
ଆଜ୍ଞା ସାର୍, ମୁଁ ବି ଧରେ।
ଆଉ?
ସେଦିନ ଧରିଥିଲି, ମୁଁ ସେଦିନ ଧରିଥିଲି ଗୋଟେ ଛଡ଼ାପତି, ଗୋଟେ ବାଳିଆ, ଆଉ ଜାଲ ନାଗିଥିଲା ଗୋଟେ ସେଉଳ।
ଜାଲରେ ବି ଧର ତମେ? ତୁ ନିଜେ ଏକୁଟିଆ ପଳାଅ ନଈକି?
ସାର୍, କୁମ୍ଭୀର ବି ଦେଖା ହୁଏ।
ହଁ।
କୁମ୍ଭୀର ଦେଖା ହୁଏ, ଆଉ ଯୋଉ ଏଡେ ଏଡେ ମାଛ ମରିକି ଭାସୁଥାନ୍ତି।
ଯୋଉ କୁମ୍ଭୀର କଣ ସାଇ, ତୁ କୁମ୍ଭୀର ସତରେ ସତରେ ମାଛ ଏଠି ଖାଇବାର ଦେଖିଛ?
ମାଛ ଖାଏ। ଆଜ୍ଞା ସାର୍।
କେମିତି ଖାଏ?
ସାର୍, ହାତରେ ଏଇଭଳିଆ ଧରିକି କାଢିକି ଖାଇବା।
ଯୋଉ ତମ ଜାଲରେ ଯୋଉ ଲାଗିଥିବ ସେଇଥିରୁ ଖାଇଦିଏ?
ସାର୍, ଆମ ଆଠ ଚିତଳ ଲାଗିଥିଲା। ଆଉ କୁମ୍ଭୀର ଆଇଲା, ତା ମୁଣ୍ଡକୁ ଅଧା ନେଇକି ଖାଇଦେଲା। ତାପରେ ତା ଲାଞ୍ଜ ପଟରୁ ଅଧା ଖାଇଦେଲା।
ଯୋଉ ସାଇ ଜାଲକୁ ଗଲାବେଳେ ସବୁଠାରୁ ବଡ଼ ମାଛ କେତେ କିଲିଆ ସବୁ ଧରିଛ?
2 କିଲିଆ।
ଆଁ? 60 କିଲିଆ। କି ମାଛ ଧର ହେଇଥିଲା? ସାରଟ ନାଇଁ, ବଡ଼ ବଡ଼।
ବାଳିଆ, ଚିତଳ।
ତ ସାଙ୍ଗମାନେ, ସତ କଥା କହିବି, ମାନେ ଯୋଉ ଆମ ଯଦି ଓଡ଼ିଶାର ଏଇ ଯୋଉ ଗାଁକୁ, ସିଂହ ଗାଁକୁ ମାଛ ଗାଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଗାଁରେ ପ୍ରବଳ ମାଛ ନୁହଁ ଭାଇ? ସବୁଦିନ ସକାଳୁ। ଆଉ ଗୋଟେ କଥା ସାଙ୍ଗମାନେ, ସବୁ ଭଲ ମାଛ ଯୋଉଟା ଭେକ୍ଟି ମାଛ, ଯୋଉଟା ଖାଇବାକୁ ସମସ୍ତଙ୍କୁ ପସନ୍ଦ, ସେ ଭେକ୍ଟି ମାଛ। ହଁ, ଭେକ୍ଟି ପ୍ରାୟ ପଡୁଛି ଏବେ ନାଇଁ? କି କି ମାଛ ସବୁ ପଡୁଛି ତା ନାଁ ସବୁ କହିଲ।
ସାର୍, ମୋର ଭେଟି, ରୋହି, ଆଉ ସାରଟ, ରୁଚାନ୍ଦି, ଆଉ ବଚା, ଜଳଙ୍ଗ, ଇଲିଶି।
ହଁ, ଏଇ ଯୋଉ ସାଙ୍ଗମାନେ ଜଳଙ୍ଗ ମାଛ ଯୋଉ ଘାଣ୍ଟିଆ ହୁଏ, ଏସବୁ ଆଙ୍କ ନଈରେ ପ୍ରବଳ ମାଛ ପଡେ ନାଇଁ? ସମସ୍ତେ କୁହନ୍ତି କଣ ଜଳଙ୍ଗ ମାଛ ପାରାଦୀପ ମାଛ। ଆଁ? ହଁ, ଚୁଙ୍ଗୁଡି, ବଡ ବଡ ଚୁଙ୍ଗୁଡି ପଡେ।
କରାଣ୍ଡି, ଗଣ୍ଠିଆ। ସାର୍, ବଗୁଆ ମାଛ ବି ମୁଁ କାଲି ଧରିଥିଲି, ଆଜି ରାତିରେ କଙ୍କଡ଼ା ନଈରେ ଯାଇକି।
ତମର ସାଇ ସବୁଦିନ ମାଛ ଖିଆ ହଉଥିବ ନାଇଁ? ଏସବୁ ମାଛ କିଲୋ କେତେ ଲେଖା କହିଲ ସବୁ? କୋଉ ମାଛ କିଲୋ ରେଟ୍ କେତେ?
300, 400।
ଏ ଯୋଉ ଭେକ୍ଟି ମାଛ କେତେ ଲେଖା କିଲୋ?
ଭେଟି 400 କିଲୋ।
400। ଆଉ ଏ ଯୋଉ ଭାକୁର? 300। 300। ଆଉ ଯୋଉ ଏଇ ଯୋଉ ଇଏ ହେଲା ବାଳିଆ ଫାଳିଆ, ଜଳଙ୍ଗ?
ବାଳିଆ 200।
ଜଳଙ୍ଗ?
200।
ସବୁ 200 ନାଇଁ? କିନ୍ତୁ ନଈ
ଆଉ ଆରି ସାର୍, ଆରି 300।
ହଁ, ଚୁଙ୍ଗୁଡି ଏଠି ଚୁଙ୍ଗୁଡି କେତେ?
ଆରି ଚୁଙ୍ଗୁଡ଼ି 400।
400। ଚୁଙ୍ଗୁଡି ରେଟ୍ ସାଙ୍ଗମାନେ ଏଠି ଅଧିକା, କାରଣ ଚୁଙ୍ଗୁଡି ବଡ ବଡ। ସାଇ, କେଡେ କେଡେ ଚୁଙ୍ଗୁଡି ତୁ ଧରିଛୁ ସାଇ?
ଏଡ଼େ ଏଡ଼େ ସାର୍, ଏଡ଼ିକି ଏଡ଼ିକି।
ତା ଗୋଡ ବି ପୁରା ବଡ ବଡ ଥିବ ନାଇଁ?
ସାର୍, ଗୋଡ଼।
ଏଇ ରୁହ ରୁହ ରୁହ, ସାଇ କହିବ। ସାଇ, ତୁ କେବେ ଯାଇଥିଲୁ, ମାନେ କେବେ ଯାଇଛ ନଈକି ଧରିବାକୁ? ଏମିତିଆ କିଛି ଏକୁଟିଆ କେବେ ଯାଇଛ? ଗୋଟେ ଷ୍ଟୋରି କୁହନି, କଣ ହେଇ ଯାଇଛ? ଗୋଟେ ମାଛ ପଡିଥିଲା? ହଁ।
କୁମ୍ଭୀର ଦେଖିଛି, ମାଛ ବି ନାଗିଥିଲା ମେଞ୍ଚେଇ। ସାର୍, ମୁଁ ଥରେ ଘାଟ କୂଳ ଯାଇକି ଡଙ୍ଗା ରଖିକି।
ଡଙ୍ଗା ରଖିକି ଆସ।
ନାଇଁ, ଦେଖ, ଏକୁଟିଆ କେବେ ଯିବନି। ଏଇ ଘର ଲୋକ ଯେତେବେଳେ ଯାଉଥିବେ ନଈକି, ଘର ଲୋକ ଯିବ, ଏକୁଟିଆ ଯିବନି, କାରଣ ନଈ ଡଙ୍ଗା କଥା, ଏକୁଟିଆ ଇଏ। ଆଉ କ'ଣ ଡର ମାଡ଼େ ନା ନଈରେ?
ଆଜ୍ଞା ସାର୍, ଠାକୁରଙ୍କୁ ନମସ୍କାର ହେଇକି ଯାଏ।
ହଁ, ଭେରି ଗୁଡ୍। ନମସ୍କାର ହେଇକି ଠାକୁରଙ୍କ ହେଇଯିବ।
ନମସ୍କାର ହେଇକି ଡଙ୍ଗାକୁ ଚଢିକି ଧୀରେ ଧୀରେ ଲମ୍ବା ପକେଇକି ଧୀରେ ଧୀରେ ଟାଣି ଟାଣି ଟାଣିକି ଧରୁ ମାଛ।
ତୁ ଗାଧଉ ଡଙ୍ଗା ଚଲା ଶିଖିଛୁ?
ସାର୍, ମୁଁ ଆକୁ ଆମ ଦେଇକି ବସେଇକି ନେଇ ଯାଇଥିଲି ତା ଗଛ ଆଗକୁ।
ଆଉ? ସାଇ, ତୁ ଶିଖିନୁ ଡଙ୍ଗା ଚଲା?
ଆଜ୍ଞା ସାର୍, ସିଏ କଣ୍ଠିଆକୁ ମାରିକି ନେଇ ଯାଇଥିଲା ତ।
କଣ୍ଟିଆକୁ?
ଆଜ୍ଞା।
ହୁଁ, ସେଠୁ ମାଛ ସବୁଠୁ କେମିତି, ମାଛ ଜାଲରୁ କେମିତି କାଢ?
ତା ମୁଣ୍ଡ ନାଗିଥିବ, ଘୁରେଇ ଘାରେ ହେଇଯାଇଥିବ। ତା ମୁଣ୍ଡକୁ ସାର୍ ଏବେ ଜାଲ ତା ମୁଣ୍ଡ ଏପଟେ ବାହାର କରିଦେବୁ, ତାପରେ ଜାଲ ଟିକେ ଗୋଟେ ଫାସ ଛିଣ୍ଡେଇ ଦେଇକି ବାହାର କରିଦେବୁ।
ହୁଁ ହୁଁ ସେଠୁ ତାକୁ
ବାନ୍ଧିକି ତାପରେ ତାକୁ ବାହାର କରିକି ଅଖାରେ ପୁରେଇ ଦେବୁ।
ତମର ଜାଲ କେତେବେଳେ ଦିଆ ହୁଏ ମାନେ?
ଜାଲ 4ଟା ବେଳେ ଦିଆ ହୁଏ, କାଲି ସକାଳୁ ଟେକିବ।
ଆଜି 4ଟା ବେଳେ ଦେଲ, କାଲି ସକାଳେ ଯିବ ଟେକିବ। ପୁଣି କେତେବେଳେ ଦବ?
କାଲି 4ଟା।
4ଟା ବେଳେ ଦେବ, ପୁଣି ଟେକିବ ଆଉ ନାଇଁ? ସବୁଦିନ ମାଛ ପ୍ରାୟ ପଡ଼େ ନାଇଁ? ମାଛ ଯେମିତି ହେଲେ ଯାହା ଲାଗିଥିବ।
ସାର୍, ମାଛ ସବୁବେଳେ ପଡେ।
ମାଛ ସବୁବେଳେ ପଡ଼େ ନାଇଁ?
ସବୁ ଗାଁ ମାଛ।
ହଁ।
ସାର୍, ଭାଙ୍ଗିଦେଲା ସାର୍, ଛାତ ବି ଭାଙ୍ଗିଦେଲା।
ଏଇ ଏଠି ମାନେ ସକାଳେ ମାଛ ଆଇଲା ଲୋକ ପୁରା ଏଠି ଧରା ପଡ଼େ ନାଇଁ? ଆଁ? ଲୋକ ପୁରା ଗଦା ହୁଅନ୍ତି।
ସାର୍, ଲିପୁ କକା କୋଚିଆକୁ ଖାନା ଖାଲି ବମ୍ବି ବମ୍ବି ନାଗିଛି ନା ଆଉ ତୋରି ନାଗିଛି ନା ମୋର।
ସବୁଠୁ ଟେଷ୍ଟ ମାଛ କୋଉଟା ସାଇ?
ସାର୍, ଭେଟି ରୋହି ଭାକୁର। ଆଉ ସାର୍, ଚୁଙ୍ଗୁଡି।
ଚିଙ୍ଗୁଡ଼ି ଲାଗେ।
ସାର୍, ସେଦିନ ଆନ୍ଧ୍ରା ଭାଇ ସାର୍ ଅଟା ଗୁଳାରେ ଚିଙ୍ଗୁଡ଼ି ଆଣି ଦେଇଥିଲା।
ଅଟା ଗୁଳା ପଡ଼େ। ଆଉ ଯୋଉ ବଂଶୀରେ ଯୋଉ ସବୁ ମାଛ ଧର, ସବୁ କଣ ସବୁ ଥୋପ ଦିଆ ହୁଏ ବଂଶୀରେ?
ସାର୍, କରାଣ୍ଡି, କଣ୍ଟିଆ, ଜଲା ଆଉ ଚୁଙ୍ଗୁଡି। ସାର୍, ବାଳିଆ ଚୁଟି, ବାଳିଆ ଛୁଆ। ବାଳିଆ
ସବୁ ଧର। ଆଉ ବିଛାରେ କେମିତି କଣ ଧରନ୍ତି?
ବିଛାରେ ପପୁଆ।
ମାନେ କଣ ଯୋଉ କଣ୍ଟାରେ ବିଛା ଗୁଞ୍ଚି ପକେଇଦେଲେ?
ପକେଇଦବ।
ହଲେଇବ ସାର୍, ଉପରେ ଧରି ଏବେ ହଲେଇବ।
ହଁ।
ପପୁଆ ଆସିବ।
ହଉ, କିନ୍ତୁ ନଈକି ଏକୁଟିଆ ଯିବନି ହେଲା।
ସବୁ ଲୋକ ସାର୍, ମୁଁ ଦିନେ ଡଙ୍ଗାରେ ଯାଇଥିଲି, ମତେ ମାଛ ଟାଣିକି ଗଡ଼ିଆରେ ପକେଇଦେଲା।
କେମିତି କହିଲି?
ଜାଲରେ ନାଗିଥିଲା, ମୁଁ ଯାଇକି ତା ବୋତଲକୁ ଧରିଦେଲି, ମୁଁ ଟାଣିକି ଗଡ଼ିଆରେ ପକେଇଦେଲି।
ବଡ ମାଛଟା?
ଗଡ଼ିଆରେ ଏତିକି, ସାର୍, ଗଡ଼ିଆରେ ସେ ଗଡ଼ିଆରେ ସାର୍ ବାହାର ରଖିଲେ। ସାର୍, ଗଡ଼ିଆରେ ପଡ଼ିଲା ସବୁ ଲୋକ।
ଗୋଡ଼ ମାଛ ଖାଇ।
କଣ ହେଇଛି?
କୁକୁଡ଼ା ଗୁଡ଼ା।
କୁକୁଡ଼ା ଗୋଡ଼ କଣ ହୁଏ?
କୁକୁଡ଼ା ଖୁଣ୍ଟିକି ଗୁନ୍ଥିକି ନମ୍ବର ପକାନ୍ତି ବାଳିଆ।
ସାଦା କୁକୁଡ଼ା ବରଫ ମାରିଦବ ଏ କଣ୍ଟା ପୁରେଇକି ମାଛ ଯୋଉ ଖାଇ ପାଣି
ଗୋଟେ ଖିଲ, ବଡ ଖିଲଟେ
ଶେଉଳ, ବାଳିଆ।
ତ ହଉ ରୁହ ସାଙ୍ଗମାନେ, ତ ଶୁଣିଲେ ଆପଣ ମୋ ପିଲାମାନଙ୍କ ମୁହଁରୁ, ଏଇଟା ହେଉଛି ପୁରା ମାଛ ଗାଁ। ମାନେ ଓଡ଼ିଶାରେ ବୋଧେ ଏ ଗାଁରେ ଆଉ ଏ ନଈରେ ମାଛ ପୁରା ଟେଷ୍ଟ ନା ସାଇ? ବଢ଼ିଆ, ପୁରା ମିଠା ମିଠା, ମାନେ ବହୁତ ସୁନ୍ଦର ଲାଗେ ମାଛ। ସେଥିଲାଗି ଏଇ ମାଛଟା ଖାଇବା ପାଇଁ ଲୋକ ଏଠି ବହୁତ ପସନ୍ଦ କରନ୍ତି ହେଲା। ତ ସାଙ୍ଗମାନେ, ଶୁଣିଲେ ୟାଙ୍କ ମୁହଁରୁ ଏଠିକା ପୁରା। ଆଉ ଯଦି କେବଳ ମାନେ ମୋ ହାବୁଡ଼ରେ ପଡ଼େ କି ମାଛ ସବୁ ବଡ଼ ବଡ଼, ଆଉ ତାର ଦୃଶ୍ୟ ମୁଁ ନିହାତି ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ସିଂହ ଗାଁ, ନଈ ଏପଟେ ଗାଁ। ଏଠି ପୋଲ ବି ନାହିଁ, ଆମେ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ ଏଇ ନଈରେ କୁମ୍ଭୀର ବି ଅଛନ୍ତି ନାଇଁ ସାଇ? କୁମ୍ଭୀର ପ୍ରବଳ ଭାସନ୍ତି। କୁମ୍ଭୀର ଭାସିବା ଦେଖିଛ?
ସାର୍, ତମେ ଭିଡିଓ କରିଥିଲ।
ମାଛ ଏଇ ଆଉ କୋଉଠି ଫାରଟ ମାଛ ନାଇଁ?
କୋଉଟା?
ଏଇ ମାଛ।
ସେଇଟା।
ହଁ, ଏଇ ଚିତ୍ର ମାଛ।
ସିଏ ବଞ୍ଚ
ଇଏ
ମାନସ କୁଆଡ଼େ?
ଚିତଳ ନାଇଁ?
ଇରେ।
ହଁ, ଏଇଭଳିଆ ଆଉ କଣ ଅଛି? କାତି ଲଗା ମାଛ, କଣ୍ଟା କାତି ଲଗା ମାଛ ଟିକେ ଭଲ।
ଏଠି ଗୋଟେ ଅଛି, ସେତିକି ଅଛି, ଆଉ ଦି ଜଣ ବାଛିକି।
ହଁ, କାତି ଲଗା ମାଛ
ହେଇକି ତଥାପି
ସାଇଗଡ଼ ଚାରି
ହେଇଯିବନି। ହେଇଗଲାଣି ସେଇଭଳିଆ ସିନା।
ଏଇ ମାଛଟା ଆହୁରି ଟେଷ୍ଟ ଜାଣିଲ? ଇଏ ଗୋଟେ ଜାତି, ସିଏ ଗୋଟେ ଜାତି।
ହୁଁ।
ଜଳଙ୍ଗ ଟାଇପର ଦେଖାଯାଉଛି ନା?
ଜଳଙ୍ଗ, ଜଳଙ୍ଗ।
ଓହୋ। ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ମାଛ ଏଇ ଯେଉଁ ଆମ ସ୍କୁଲ ଗାଁ ନଈରେ ପଡ଼େ। ଆଉ ଯେଉଁଟା ମାଛ କି ଆପଣ ନାଁ ବି ଆପଣ ଜାଣିନଥିବେ, ଏ ବଛା ଆଉ କ'ଣ ଜଳଙ୍ଗ ଟାଇପ୍ର ଦେଖାଯାଉଛି, ହେଲେ ଜଳଙ୍ଗ ମାଛ ନୁହଁ। ଆଉ ଡେଲି ସକାଳୁ ଏଠି ଯେଉଁ ଦେଶୀ ମାଛ ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ଏଠି ହେଇ ଚିତଳ, ବହୁତ ସାରା ଭେରାଇଟିର ମାଛ। ଆଉ ଭାଇ, ଏଟା କି ମାଛ? ସେଇ ଯୋଉଟା ବଡ଼ ଏଇଟା ପଡ଼ିଛି?
ବଛା।
ଏଇଟା ସେଟା?
ସେଟା ଶାଳ।
ଓ, ଶାଳ ନାଇଁ?
ଏଇଟା ହେଇ ଦେଖନ୍ତୁ।
ହୁଁ, ଏଇଟା ବଛାର।
ଏଇ ଆରି।
ମାଛ ବି ଥିଲା।
ଏଇ ଖୋରାଣ୍ଡ ଏଇଟା।
ହୁଁ, ଇଏ ସେ ବାଳିଆ ବୋଧେ ଆଉ ନା କଣ?
ଇଏ ଦେଖିଦିଅନ୍ତୁ, ବାଳିଆ, ଆରି, ବଚ୍ଚା, ଏଇ ଶାଳ।